ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଯେଉଁ ପିଲାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ପେମେଣ୍ଟ ପ୍ରୋସିଡ୍ କିମ୍ବା ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖେଇକି ଗୋଟେ ପେମେଣ୍ଟ ଆସିଛି ଆଉ ନେକ୍ସଟ ପେମେଣ୍ଟ ଆସିନାହିଁ, ଆଣ୍ଡ ଯେଉଁମାନଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଛି, ସେହି ପିଲାମାନଙ୍କର ପେମେଣ୍ଟ କେବେ ଆସିବ, ଏହି ଭିଡ଼ିଓରେ ଆମେ ସେ ସବୁକୁ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ସୂଚନା ଦେଇ ଦିଆଯିବ। ତ ଆପଣମାନେ ପ୍ରଥମେ କ'ଣ କରିବେ ନା, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିବେ, ଯେଉଁଟାକି scholarship.odisha.gov.in। ଏହାପରେ ଆପଣମାନେ କ'ଣ କରିବେ ନା, ବହୁତ ପିଲା କ'ଣ କରୁଛନ୍ତି, ତଳକୁ ଆସିକି ଏଇଠି ଯେଉଁ ନୋ your status, ତା ଉପରେ କ୍ଲିକ୍ କରିକି ଆଧାର ନମ୍ବର ଦେଇକି ଗେଟ୍ OTP click କରିକି ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଦେଖୁଛନ୍ତି। ତ ଏମିତି ଆପଣମାନେ ଦେଖିବେ ନାହିଁ। ଏମିତି ଦେଖିଲେ କ'ଣ ପ୍ରୋବ୍ଲେମ୍ ହେବ ନା, ଆପଣମାନେ ପର୍ଟିକୁଲାର କ'ଣ ଅସୁବିଧା ହୋଇଛି ଜାଣିପାରିବେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ଏଇଠି ଯେଉଁ ଲଗ୍ଇନ୍ ଅଛି, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ନିଜ ଆଧାର ନମ୍ବର, ପାସୱାର୍ଡ଼ ଆଣ୍ଡ ଏଠି ଯେଉଁ କ୍ୟାପଚା ଅଛି, ତାକୁ ଫିଲ୍ଅପ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ତ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ଶୋ କରୁଛି, ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଠି ଜଏନ୍ ହେଇକି ମୋତେ ଦେଇପାରିବେ। ବୁଝିପାରିଲେ? ତ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଦେଖନ୍ତୁ, ଆପଣଙ୍କର କ'ଣ ଥିଲା, ଆପଣମାନଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ST and SC MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ ମିଳୁଛି, ତାର ଡେଟ୍ ଆମେ ଦେଖିଦେବା। ଦେଖନ୍ତୁ, ତାର କ୍ଲୋଜିଂ ଡେଟ୍ ଥିଲା କେବେ ଆପଣଙ୍କର? ମେ 6 ତାରିଖ, ଯାହାକି ଅଲରେଡ଼ି ଶେଷ ହୋଇସାରିଛି। ଦେନ୍ ଆପଣମାନଙ୍କର ଇନଷ୍ଟିଚ୍ୟୁସନ୍ର କ୍ଲୋଜିଂ ଡେଟ୍ ଥିଲା ଆପଣମାନଙ୍କର ମେ 17 ତାରିଖ, ଯାହା ବି ଅଲରେଡ଼ି ଶେଷ ହୋଇସାରିଛି। ଆଜି ହେଉଛି ଆପଣମାନଙ୍କର ମେ 27 ତାରିଖ। ବୁଝିପାରିଲେ? ଆପଣମାନଙ୍କର ଏଇ ଦୁଇଟା ଡେଟ୍ ଅଲରେଡ଼ି ସରିସାରିଛି। କିନ୍ତୁ ଲାଷ୍ଟ ଯେଉଁ DWO, district welfare officer, ତାଙ୍କ ପାଖରେ ଅନଲାଇନ୍ ସାଙ୍କସନ୍ର ଆପ୍ଲିକେସନ୍ ଡେଟ୍ଟି ଆପଣଙ୍କର କେତେ ରହିଛି? ମେ 30 ଯାଏଁ ରହିଛି। ତ ଯେଉଁ ପିଲାମାନଙ୍କର ଆପ୍ଲିକେସନ୍ ଇନଷ୍ଟିଚ୍ୟୁଟ୍ ତାଙ୍କର ଆପ୍ଲିକେସନ୍ ଭେରିଫାଏ କରିଦେଇଛନ୍ତି ପିଲାଙ୍କର ଏବଂ ଡିଷ୍ଟ୍ରିକ୍ଟ ଲେବୁଲଙ୍କ ପାଖକୁ ପଠାଇଛନ୍ତି, କିନ୍ତୁ ଡିଷ୍ଟ୍ରିକ୍ଟ ଲେବୁଲଙ୍କ ପାଖରେ ସେଇଟା ଭେରିଫାଏ ହେଇନାହିଁ, ସେମାନେ ନିଜ ନିଜ ଡିଷ୍ଟ୍ରିକ୍ଟର DWO ଅଫିସରଙ୍କ ପାଖକୁ ଯାଇକି ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଭେରିଫାଏ କରିନିଅନ୍ତୁ। ବୁଝିପାରିଲେ? ଆପଣମାନଙ୍କର ଏଇଟାର ଲାଷ୍ଟ ଡେଟ୍ ରହିଛି କେବେ? ଆପଣଙ୍କର ମେ 30 ତାରିଖ। ଆଜି ଆସିକି ମେ 27 ତାରିଖ ହୋଇସାରିଲାଣି। ବୁଝିପାରିଲେ? ଦେଖନ୍ତୁ, ଆହୁରି ବହୁତ ପିଲାଙ୍କର କ'ଣ ଶୋ କରୁଛି ନା, ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍ଟି, ବହୁତ ପିଲାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣମାନଙ୍କର sanction by approve authority show କରୁଛି। ତ ଏମିତି ଶୋ କଲେ ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାନ୍ସ ଭେରିଫାଏ କରିଦେଲା ପରେ ତାର କିଛି ଦିନ ଭିତରେ ଆପଣଙ୍କର sanction by approve authority show ହେବ। ଏହା ଶୋ ହୋଇସାରିଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ରହୁଛି ଆପଣଙ୍କର ପେମେଣ୍ଟ ପ୍ରୋସିଡ୍। ପେମେଣ୍ଟ ପ୍ରୋସିଡ୍ ତାପରେ ରହୁଛି ଆପଣଙ୍କର ପେମେଣ୍ଟ ସକ୍ସେସ୍। ଆଉ ପେମେଣ୍ଟ ପ୍ରୋସିଡ୍ ଟାଇମ୍ରେ ପ୍ରାୟ ପାଖାପାଖି 90% ପିଲାଙ୍କର ପେମେଣ୍ଟଟି ପଳେଇ ଆସେ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଲାଷ୍ଟ ଟାଇମ୍ରେ କହିଛି ନା, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ପିଲାଙ୍କର ଲାଷ୍ଟ ଟାଇମ୍ରେ କେବେ ଆପ୍ରୁଭ୍ ହେଇଛି? ଆପଣ ଦେଖୁଥିବେ 22 ମେରେ। 22 ମେରେ ଏଇଠି ଗୋଟେ ପିଲାର ଆପ୍ରୁଭ୍ ହେଇଛି। ବୁଝିପାରିଲେ? ତ ଯେହେତୁ ଆପଣମାନଙ୍କର ଦେଖନ୍ତୁ, DWOଙ୍କ ପାଖରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ କେବେ? ମେ 30 ତାରିଖ। ମେ 30 ତାରିଖ ରହୁଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ଜଣାପଡ଼ୁଛି, ଯାହା ଇନଫର୍ମେସନ୍ ରହୁଛି, ଆପଣମାନଙ୍କର ଜୁନ୍ ମାସ ଭିତରେ ହିଁ ଆପଣଙ୍କର ପେମେଣ୍ଟ ପଳେଇ ଆସିବ। ଜାଣିପାରିଲେ? ଜୁନ୍ ମାସ ଭିତରେ ଆପଣଙ୍କର ପେମେଣ୍ଟ ପଳେଇ ଆସିବ, ଯେଉଁମାନଙ୍କର sanction by approve authority show କରୁଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଆଉ ଗୋଟେ ପିଲାର ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କେବେ ଶୋ କରୁଥିଲା? ମେ 15ରେ ହେଲା। ମେ 15ରେ ତାଙ୍କର ଡିଷ୍ଟ୍ରିକ୍ଟ ଅଥରିଟି, ଆପଣ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ରିକମେଣ୍ଡ କରିଦେଇଥିଲେ କେବେ? ଜାନୁଆରୀ 6ରୁ। କିନ୍ତୁ provisional approve by district authority ସରିଲା ଜାନୁଆରୀ 7, ଆଉ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି 18 ମାର୍ଚ୍ଚ। ତାପରେ provisional approve by sanction authority ଆପଣଙ୍କର ହେଲା କେବେ? ଆପଣଙ୍କର ଏପ୍ରିଲ 11। Then sanction by approve authority 17 ଏପ୍ରିଲରେ ହେଲା and sanction by approve authority ଏଠି ତାଙ୍କର କ'ଣ ହେଇଛି ନା, ଏକାଥରେ ଯାଇକି ହେଇଛି, ଆଉ ଥରେ ଶୋ କରୁଛି। ମାନେ ଗୋଟେ ଗୋଟେ ପିଲାଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କାହାର ଗୋଟେ ଥର, କାହାର ଦୁଇ ଥର, କାହାର ତିନି ଥର। ଏଠି ଆଉ ଗୋଟେ ତାଙ୍କର ସେକେଣ୍ଡ ଟାଇମ୍ କେବେ ଶୋ କଲା? ମେ 15ରେ। ତ ଏମିତି ଶୋ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏହାର ନେକ୍ସଟ ଷ୍ଟେପ୍ ଆପଣଙ୍କର ରହୁଛି ପେମେଣ୍ଟ ପ୍ରୋସିଡ୍, ବୁଝିଲେ? ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ଜଣାପଡ଼ୁଛି, ଜୁନ୍ ମାସ ଭିତରେ ହିଁ ବହୁତ ପିଲାଙ୍କର ପେମେଣ୍ଟ ପଳେଇ ଆସିବ ଜୁନ୍ ମାସ ଭିତରେ, ହେଲା। ଯେହେତୁ ଆଉ ଗୋଟେ ସୂଚନା ଦେଉଛି, ଦେଖନ୍ତୁ, ଲାଷ୍ଟ ପେମେଣ୍ଟ ପିଲାଙ୍କୁ ମିଳିଛି ମାର୍ଚ୍ଚ ମାସରେ। ତାହେଲେ ଏପ୍ରିଲରେ, ମେରେ କୌଣସି ପିଲାଙ୍କୁ ପଇସା ମିଳିନି। ଯାହା ଜଣାପଡ଼ୁଛି, ଏକାଥରେ ସବୁ ପିଲାଙ୍କୁ ଏଇ ଜୁନ୍ ମାସ ଭିତରେ ହିଁ ପଇସାଟି ମିଳିଯିବ ଏକାଥରେ ସବୁ ପିଲାଙ୍କୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ହେଇଛି ନା କିଛି ପିଲାଙ୍କର ପାର୍ସଲ ପେମେଣ୍ଟ ସକ୍ସେସ୍ ଦେଖାଉଛି। କେଉଁ ପିଲାଙ୍କର? ଯେଉଁମାନେ SC category ବିଲଙ୍ଗ କରୁଛନ୍ତି, ତାଙ୍କର ପାର୍ସଲ ପେମେଣ୍ଟ ସକ୍ସେସ୍ ଦେଖାଉଛି। ଯଦି ଆପଣମାନଙ୍କର ଏମିତି ପାର୍ସଲ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ, ଆପଣମାନେ ଏଇ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଷ୍ଟେଟ୍ ସେୟାର ଆଉ ଏଇଠି PFMS state amount, ଏ ଦୁଇଟା ସେମ୍ ଥିବ। ଆଉ ସେଣ୍ଟ୍ରାଲ ସେୟାର, ଆପଣ ଗୋଟେ କାମ କରିବେ, ଷ୍ଟେଟ୍ ସେୟାର ଆଉ ସେଣ୍ଟ୍ରାଲ ସେୟାର କାଲକୁଲେଟ୍ କରିଦେବେ। ଯଦି ଆପଣଙ୍କୁ ସେତିକି ପେମେଣ୍ଟ ମିଳିଯାଇଛି, ଭଲ କଥା। ଯଦି ଆପଣଙ୍କୁ ୟା ଭିତରୁ ଗୋଟେ ପେମେଣ୍ଟ ମିଳିଛି, ଆଉ ଗୋଟେ ପେମେଣ୍ଟ ମିଳିନାହିଁ, ତ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ ଦେଇଛି ଇମେଲ୍ ID, ଏଇ ଇମେଲ୍ ଆଇଡ଼ିରେ ଆପଣମାନେ କଣ୍ଟାକ୍ଟ କରିପାରିବେ। scholarshipstsc.gmail.com, ଏଇଥିରେ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା 155335ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ବୁଝିପାରିଲେ? ଏଇଟା ଥିଲା ଆପଣମାନଙ୍କର ଇନଫର୍ମେସନ୍, ହେଲା। ଆଉ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଆସିଲେ ତାର ଷ୍ଟାଟସ୍ଟା କ'ଣ ଶୋ କରିବ? ଏଇ ଟାଇପ୍ର ଆପଣଙ୍କର ଶୋ କରିବ। ପେମେଣ୍ଟ ଆସିଲେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଆସିଲେ ଏଇ ଟାଇପ୍ର ଶୋ କରିବ। କ'ଣ ଶୋ କରିବ ନା ଫାଷ୍ଟ ଆପଣଙ୍କର ଜାଣିଛନ୍ତି, କିଛି ପିଲାଙ୍କର ଏବେ କ'ଣ କରୁଥିବ ନା ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ। ତ ଆପଣମାନେ ବେଶ ମାନେ ଗୋଟେ ମେ 30 ଯେହେତୁ ଲାଷ୍ଟ ଡେଟ୍ ଅଛି, ଆପଣମାନେ DW ଅଫିସକୁ ଯାଇକି ଆପଣଙ୍କ ଆପ୍ଲିକେସନ୍ ସେଇଠି ଭେରିଫାଏ କରିନିଅନ୍ତୁ। ଆପ୍ଲିକେସନ୍ ଭେରିଫାଏ ହେଇଗଲା ପରେ sanction by district authority show କରିବ, ଦେନ୍ ପ୍ରୋଭିଜନାଲ୍ ବାଇ ଆଉ ସାଙ୍କସନ୍ ଅଥରିଟି ଶୋ କରିବ, ଦେନ୍ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଏହାପରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କାହାର ଗୋଟେ ଥର, କା ଦୁଇ ଥର, କା ତିନି ଥର ଏମିତି ଶୋ କରୁଛି। କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର ନେକ୍ସଟ ଷ୍ଟେପ୍ ରହୁଛି ଆପଣଙ୍କର ପାର୍ସଲ ପେମେଣ୍ଟ ସକ୍ସେସ୍, ଯେଉଁମାନେ SC category ବିଲଙ୍ଗ କରୁଛନ୍ତି। ଆଉ କିନ୍ତୁ ଯେଉଁମାନେ OBC, EBC, SEBCରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଡାଇରେକ୍ଟ ପେମେଣ୍ଟ ପ୍ରୋସିଡ଼ ହେଇକି ଡାଇରେକ୍ଟ ପେମେଣ୍ଟଟା ପଳେଇ ଆସିବ। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ଆପଣଙ୍କୁ ଯେଉଁ ମେଲ୍ ଆଇଡ଼ିଟା କହିଲି, ଆପଣମାନେ କ'ଣ କରିବେ ନା ଯେଉଁମାନଙ୍କର ଗୋଟେ ପେମେଣ୍ଟ ଆସିଛି ଆଉ ନେକ୍ସଟ ପେମେଣ୍ଟ ଆସିନି, ସେକେଣ୍ଡ ଫେଜ୍ ପେମେଣ୍ଟ ଆସିନି, ସେମାନେ ନିଜ ଆଧାର କାର୍ଡ଼, ଆପ୍ଲିକେସନ୍ର ଷ୍ଟାଟସ୍ଟି ଆଣ୍ଡ ଆପ୍ଲିକେସନ୍ ନମ୍ବର ଏସବୁ ଆଟାଚ୍ କରିକି ଏଥିରେ ମେଲ୍ କରିଦେବେ। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହିଲି ପେମେଣ୍ଟ ଆସିଛି, ଦେଖନ୍ତୁ, ପେମେଣ୍ଟ ବହୁତ ପିଲାଙ୍କୁ ମାର୍ଚ୍ଚ ମାସରେ ଆସିଛି। ଏଠି ଦେଖନ୍ତୁ, ମୁଁ କିଛି ପେମେଣ୍ଟ ସ୍କ୍ରିନସଟ୍ ଦେଖାଉଛି। ଏଠି ଗୋଟେ ପିଲାକୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କିମ୍ରେ ପଇସା ଆସିଛି 7200 ଟଙ୍କା। କିନ୍ତୁ କେବେ ଆସିଛି ଦେଖନ୍ତୁ, ମାର୍ଚ୍ଚ 12 ତାରିଖ ଆସିଛି, ହେଲା। ତ ଏହି ହିସାବରେ ମୁଁ ଆପଣଙ୍କୁ ଯେଉଁ କହିଲି, ମାର୍ଚ୍ଚ ମାସରେ ମେଜରିଟି ପିଲାଙ୍କର ପଇସା ଆସିଥିଲା। ନେକ୍ସଟ ଏପ୍ରିଲ ମାସରେ କିମ୍ବା ମେ ମାସରେ ଆସିବାର କୌଣସି ସୂଚନା ନାହିଁ, ବୁଝିପାରିଲେ? ଯଦି ଆପଣଙ୍କର ଆସିଥିବ, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ମୋତେ ସେଇଠି କଣ୍ଟାକ୍ଟ କରିପାରିବେ, ହେଲା। ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ ରହିଲା, ନିଜ ଆପ୍ଲିକେସନ୍ ଷ୍ଟାଟସ୍କୁ ଟେଲିଗ୍ରାମ ଚ୍ୟାନେଲରେ ପଠାଇଲେ କ'ଣ ହେବ, ସେଠି ଆମେ ଦେଖିକି କହିପାରିବୁ କ'ଣ ଅସୁବିଧା ହୋଇଛି, ବୁଝିପାରିଲେ? ଆଉ ଗୋଟେ ବି ପେମେଣ୍ଟର ସ୍କ୍ରିନସଟ୍ ଦେଖାଇ ଦେଉଛି। ଏଇଠି ଆଉ ଗୋଟେ ପିଲାକୁ ପଇସା ମିଳିଥିଲା, ଦେଖନ୍ତୁ କେବେ, 3268 ଟଙ୍କା ମିଳିଥିଲା ଆପଣଙ୍କର ସେଇ ମାର୍ଚ୍ଚ 12 ତାରିଖ ଦିନ, ବୁଝିପାରିଲେ? ତ ମାନେ ଏଇଟା ଥିଲା ଇନଫର୍ମେସନ୍, ବୁଝିଲେ? ତ ଆପଣମାନଙ୍କର ପଇସା ନିଶ୍ଚୟ ଭାବରେ ମିଳିବ, କିନ୍ତୁ ଟିକେ ଲେଟ୍ ହେଉଛି, ଯେହେତୁ ପ୍ରୋସେସ୍ ସବୁ ଲେଟ୍ ହେଉଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ପେମେଣ୍ଟ ଆପଣଙ୍କୁ ନିଶ୍ଚୟ ମିଳିବ, ହେଲା। ଏତିକି ଆମ କତିରେ ଇନଫର୍ମେସନ୍ ଅଛି। ପେମେଣ୍ଟ ସବୁ ପିଲାଙ୍କୁ ନିଶ୍ଚିତ ମିଳିବ, ବାସ୍ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ମୁଁ କମେଣ୍ଟ ସେକ୍ସନରେ ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ ହେଲେ କ'ଣ ହେବ ନା ସେଇଠି ଆମେ ଡାଇରେକ୍ଟ ଡିସ୍କସନ୍ କରିପାରିବା ପେମେଣ୍ଟ ରିଲେଟେଡ଼, ହେଲା। ତ ଏହା ଥିଲା ଆପଣମାନଙ୍କ ପାଇଁ ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.